ଆମେରିକାର ସେଣ୍ଟ୍ରାଲ ନ୍ୟୁ ଅର୍ଲାଣ୍ଡ ସହରରେ ନୂଆବର୍ଷ ପାଳନ ପାଇଁ ଭିଡ଼ ଜମିଥିଲା। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ସମସ୍ତେ ଅପେକ୍ଷା କରିଥିଲେ। ହଠାତ୍ ଏକ ଟ୍ରକ୍ ଦ୍ରୁତ ଗତିରେ ଆସି ତାଙ୍କ ଉପରେ ମାଡ଼ି ଯାଇଥିଲା। ଏ ଘଟଣାରେ 15 ଜଣ ପ୍ରାଣ ହରାଇଥିବା ବେଳେ 30 ଜଣ ଆହତ ହୋଇଛନ୍ତି। ତେବେ ଏ ଘଟଣାରେ ଏବେ ଟ୍ୱିଷ୍ଟ ସାମ୍ନାକୁ ଆସିଛି। ଏ ଦୁର୍ଘଟଣା ଗାଡ଼ି ଭାରସାମ୍ୟ ହରାଇବାରୁ ନାହିଁ, ବରଂ ଏହାକୁ ଜାଣିଶୁଣି କରାଯାଇଛି। ଏହା ଏକ ଆତଙ୍କବାଦୀ ଆକ୍ରମଣ ବୋଲି କୁହାଯାଉଛି। ଯେଉଁ ଆତତାୟୀମାନେ ଲୋକଙ୍କ ଉପରେ ଗାଡ଼ି ମଡ଼ାଇ ଦେଇଥିଲେ, ସେମାନେ ଆଇଏସ୍ଆଇଏସ୍ ଲିଙ୍କରେ ଥିବା ଜଣାପଡ଼ିଛି। ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି, ଆତଙ୍କବାଦୀମାନେ ଆଇଏସ୍ଆଇଏସ୍ ସଂଗଠନରୁ ପ୍ରେରିତ ଥିଲେ। ଜଣେ ପୁଲିସ ଅଧିକାରୀ କହିଛନ୍ତି, ହମଲାରେ ଲିଙ୍କ ଥିବା ଆତଙ୍କବାଦୀଙ୍କ ପରିଚୟ ମିଳିପାରିନାହିଁ। ସେମାନେ ଏକ ଧଳା ରଙ୍ଗର ପିକଅପ୍ ଭ୍ୟାନ୍ରେ ଆସି ଭିଡ଼ ଲାଗିଥିବା ସ୍ଥାନରେ ଗାଡ଼ି ମଡ଼ାଇ ଦେଇଥିଲେ। ଏହାପରେ ଆତଙ୍କ ସାମସୁଦ୍ଦିନ ଜବର ପୁଲିସ ଉପରକୁ ଗୁଳିମାଡ଼ କରିଥିଲେ, ଯେଉଁଥିରେ ଜଣେ ପୁଲିସ କର୍ମଚାରୀଙ୍କର ମୃତ୍ୟୁ ହୋଇଛି, 2 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ରିପୋର୍ଟରେ କୁହାଯାଇଛି, ଦୁର୍ଘଟଣାସ୍ଥଳରୁ ଏକ ଦେଶୀ ଅଫୁଟା ବୋମା ମଧ୍ୟ ଜବତ ହୋଇଛି। ଘଟଣାର ଯାଞ୍ଚ କରୁଥିବା ସଂଘୀୟ ଯାଞ୍ଚ ବ୍ୟୁରୋ ସୁନିଶ୍ଚିତ କରିଛି, ପୁଲିସ କିଛି ସନ୍ଦିଗ୍ଧ ପ୍ୟାକେଟକୁ ନଷ୍ଟ କରିଦେଇଛି। ଏହି ହମଲା ସୁଗର ବାଉଲ ଆୟୋଜନର କିଛି ସମୟ ପୂର୍ବରୁ ହୋଇଥିଲା। ସୁଗର ବାଉଲ ଏକ ବାର୍ଷିକ ଫୁଟବଲ ଖେଳ। ଏହା ନୂଆବର୍ଷରେ ହୋଇଥାଏ। ଏ ଖେଳକୁ ଦେଖିବାକୁ ବହୁ ସଂଖ୍ୟାରେ ଲୋକଙ୍କର ଭିଡ଼ ଲାଗିଥାନ୍ତି। ତେବେ ସେଣ୍ଟ୍ରାଲ ନ୍ୟୁ ଅର୍ଲାଣ୍ଡ ସହରରେ ଆତଙ୍କବାଦୀ ଆକ୍ରମଣ ପରେ ଏ ଟୁର୍ଣ୍ଣାମେଣ୍ଟକୁ ନେଇ ଆୟୋଜନ କରୁଥିବା କର୍ତ୍ତୃପକ୍ଷ ମଧ୍ୟଙ୍କ ମଧ୍ୟରେ ଭୟ ବଢ଼ିଯାଇଛି। ଏ ଆତଙ୍କବାଦୀ ଆକ୍ରମଣ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ କାର୍ଯ୍ୟକାଳର ଶେଷ ଦିନ ଏବଂ ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶପଥ ଗ୍ରହଣ ପୂର୍ବରୁ ହୋଇଛି। ପୁଲିସ ଅନୁସାରେ ଜାଣିଶୁଣି ଯୋଜନାବଦ୍ଧ ଭାବରେ ଏ ଆକ୍ରମଣ କରାଯାଇଛି। ପୁଲିସ କହିଛି ଯେ ବ୍ୟସ୍ତବହୁଳ ବର୍ବନ ଷ୍ଟ୍ରିଟ୍ରେ ହଜାର ହଜାର ଲୋକେ ଉତ୍ସବ ପାଳୁଥିଲେ। ଏ ସମୟରେ ଏକ ଟ୍ରକ୍ ମାଡ଼ି ଆସିଥିଲା। କେତେକଙ୍କ ଉପରେ ଟ୍ରକ୍ ମାଡ଼ି ଯାଇଥିବା ବେଳେ ଲୋକେ ସେଠାରୁ ପ୍ରାଣ ବିକଳରେ ଧାଁ ଦୌଡ଼ କରିଥିଲେ। ଦଳା ଚକଟାରେ ବି ଅନେକ ଲୋକ ଆହତ ହୋଇଛନ୍ତି। ତେବେ ଲୁଇସିଆନ ଗଭର୍ଣ୍ଣର ଏହାକୁ ଆତଙ୍କବାଦୀ ଆକ୍ରମଣ ବୋଲି କହିଛନ୍ତି। ଗତ ଡିସେମ୍ବର 20ରେ ଜର୍ମାନୀର ମାଗଡେବର୍ଗ ସହରରେ ଏକ ମାର୍କେଟରେ ଜଣେ ସାଉଦି ଡାକ୍ତର ଏଭଳି କାଣ୍ଡ ଘଟାଇଥିଲେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।